ଚଳିତ ପ୍ୟାରିସ ଅଲିମ୍ପିକ୍ସରେ ଭାରତର ଗୋଲ୍ଡେନ୍ ବୟ ଜାଭଲିନ୍ ଥ୍ରୋ ଫାଇନାଲରେ ରୌପ୍ୟ ପଦକ ଜିତି ଦେଶକୁ ଆଉ ଏକ ପଦକ ଦେଇଛନ୍ତି। 89.45 ମିଟର ଜାଭା ଫିଙ୍ଗି ଭାରତ ପାଇଁ ସିଲଭର ପଦକ ଜିତିଛନ୍ତି ସୁନା ପୁଅ। ଏହାପରେ ସାରା ଦେଶରୁ ଉତ୍ସାହ ସହିତ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ନୀରଜଙ୍କର ଏହି ପଦକ ସହିତ ଭାରତର ପଦକ ସଂଖ୍ୟା ଚଳିତ ପ୍ୟାରିସ ଅଲିମ୍ପିକ୍ସରେ 5ରେ ପହଞ୍ଚିଛି। ଏଥର ଚାରୋଟି ବ୍ରୋଞ୍ଜ ଏବଂ ଗୋଟିଏ ରୌପ୍ୟ ସାମିଲ ରହିଛି। ତେବେ ଆସନ୍ତୁ ଜାଣିବା ଅଲିମ୍ପିକ୍ସରେ କେଉଁ କେଉଁ ଖେଳାଳି ରହିଛନ୍ତି, ଯିଏ ଦୁଇ ଦୁଇ ଥର ପଦକ ଜିତି ଦେଶ ପାଇଁ ଇତିହାସ ରଚିଛନ୍ତି। ନର୍ମାନ ପ୍ରିଚାର୍ଡ। ସ୍ୱାଧୀନ ଭାରତ ପୂର୍ବରୁ ନର୍ମାନ ଭାରତ ପାଇଁ ଦୁଇଟି ରୌପ୍ୟ ପଦକ ଜିତିଥିଲେ। ସେ 1900 ମସିହା ସମର ଅଲିମ୍ପିକ୍ସରେ ପ୍ୟାରିସରେ ଦୁଇଟି ରୌପ୍ୟ ପଦକ ଜିତିଥିଲେ। 200 ମିଟର ଦୌଡ଼ରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏହା ସହିତ ସେହି ଅଲିମ୍ପିକ୍ସରେ ମଧ୍ୟ 200 ମିଟର ହାର୍ଡଲ୍ସରେ ଆମେରିକାର ପ୍ରତିଯୋଗୀଙ୍କ ଠାରୁ ଦ୍ୱିତୀୟରେ ରହିଥିଲେ। ସୁଶୀଲ କୁମାର। 1983 ମସିହାରେ ଜନ୍ମିତ ଏହି କୁସ୍ତିଯୋଦ୍ଧା ଭାରତ ପାଇଁ ଡବଲ ମେଡାଲ ଜିତିଛନ୍ତି। 2008 ବେଜିଂ ଅଲିମ୍ପିକ୍ସରେ ସୁଶୀଲ ଭାରତ ପାଇଁ ରେସଲିଂରେ 66 କେଜି ବର୍ଗରେ ବ୍ରୋଞ୍ଜ ଜିତାଇଥିବା ବେଳେ 2012 ଲଣ୍ଡନ ଅଲିମ୍ପିକ୍ସରେ 66 କେଜି ବର୍ଗରେ ରୌପ୍ୟ ପଦକ ଜିତିଥିଲେ। ପିଭି ସିନ୍ଧୁ। 1992 ମସିହାରେ ଅଲିମ୍ପିକ୍ସରେ ପ୍ରଥମ ଥର ବ୍ୟାଡମିଣ୍ଟନ ସାମିଲ ହୋଇଥିଲା। ଏହା ପରଠାରୁ ଭାରତ ଏହି ଗେମ୍ରେ ମାତ୍ର ତିନୋଟି ପଦକ ଜିତିଛି। ପିଭି ସିନ୍ଧୁ ହିଁ ଏକାକୀ ବ୍ୟାଡମିଣ୍ଟନରେ ଭାରତ ପାଇଁ ଦୁଇଟି ପଦକ ଜିତିଛନ୍ତି। ରିଓ ଅଲିମ୍ପିକ୍ସରେ ରୌପ୍ୟ ଏବଂ 2020 ଟୋକିଓ ଅଲିମ୍ପିକ୍ସରେ ଜିତିଥିଲେ। ମୁନୁ ଭାକର। ଚଳିତ ପ୍ୟାରିସ ଅଲିମ୍ପିକ୍ସ 2024ର ଷ୍ଟାର ଭାରତୀୟ ସୁଟର ମାନୁ ଭାକର ମଧ୍ୟ ଦେଶ ପାଇଁ ଦୁଇ ଦୁଇଟି ପଦକ ଜିତି ଇତିହାସ ରଚିଛନ୍ତି। 10 ମିଟର ଏୟାର ପିସ୍ତଲ ରାଉଣ୍ଡରେ ବ୍ରୋଞ୍ଜ ପଦକ ଜିତି ଭାରତର ପଦକ ଖାତା ଖୋଲିଥିଲେ। ଏହାପରେ ମୁନୁ ଭାକର ପୁଣି 10 ମିଟର ମିଶ୍ରିତ ଏୟାର ପିସ୍ତଲ ଫାଇନାଲ ରାଉଣ୍ଡରେ ମଧ୍ୟ ବ୍ରୋଞ୍ଜ ଜିତି ଇତିହାସ ରଚିଛନ୍ତି। ଏବେ 25 ମିଟର ଏୟାର ପିସ୍ତଲ ଫାଇନାଲ ରାଉଣ୍ଡରେ ଚତୁର୍ଥ ସ୍ଥାନରେ ରହି ପୁଣି ଏକ ପଦକରୁ ବଞ୍ଚିତ ହୋଇଥିଲେ। ନୀରଜ ଚୋପ୍ରା। 2020 ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଥିଲେ ଷ୍ଟାର ଜାଭଲିନ୍ ଥ୍ରୋଅର ନୀରଜ ଚୋପ୍ରା। ପ୍ରଥମ ଥର ପାଇଁ ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋରେ ଗୋଲ୍ଡ ଜିତି ଦେଶ ପାଇଁ ଇତିହାସ ରଚିଥିଲେ। ଏପଟେ ଚଳିତ ପ୍ୟାରିସ ଅଲିମ୍ପିକ୍ସରେ ମଧ୍ୟ ଜାଭଲିନ୍ ଥ୍ରୋରେ ରୌପ୍ୟ ଜିତି ଭାରତ ପାଇଁ ରେକର୍ଡ କରିଛନ୍ତି। ନୀରଜକୁ ସ୍ପେଶାଲ କ୍ଲବକୁ ସ୍ୱାଗତ କଲେ ପିଭି ସିନ୍ଧୁ। ନୀରଜ ଚୋପ୍ରା ଐତିହାସିକ ରୌପ୍ୟ ପଦକ ପ୍ୟାରିସ ଅଲିମ୍ପିକ୍ସରେ ଜିତିବା ପରେ ସୋସିଆଲ ମିଡିଆରେ ଟ୍ୱିଟ୍ କରି ନୀରଜକୁ ସ୍ପେଶାଲ କ୍ଲବକୁ ସ୍ୱାଗତ କରିଛନ୍ତି। ଟ୍ୱିଟ୍ କରି ଲେଖିଛନ୍ତି, "Welcome Neeraj, ଏହା ସ୍ପେଶାଲ କ୍ଲବ। ତୁମଠୁ ଆଉ କୌଣସି ସ୍ୱତନ୍ତ୍ର ବ୍ୟକ୍ତି ନାହାନ୍ତି ଯେ ଏହି କ୍ଲବରେ ସାମିଲ ହୋଇଥାନ୍ତେ।" Report, Durga S TV.